ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫ୍ ପବିତ୍ର ଗଣାକୁ ଆଜି ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶ୍ରବଣ କରୁଛନ୍ତି ଗରୁଡ଼ ପୁରାଣ। ଦର୍ଶକ ବନ୍ଧୁ, ଟିକେ ଶରୀର ଅସୁସ୍ଥ ଅଛି, ତାପରେ ବି ଆପଣମାନେ ମୋ ଦୋଷକୁ କ୍ଷମା କରିବେ। ଅସୁସ୍ଥତା ସତ୍ତ୍ୱେ ବି ମହାପ୍ରଭୁଙ୍କର କାର୍ଯ୍ୟରେ ଆମେ ଲିପ୍ତ ରହିଛୁ। ତେବେ ଆଜି ଗରୁଡ଼ ପୁରାଣରେ ଆପଣଙ୍କର ସମସ୍ୟାର ଆମେ ସମାଧାନ କରିବୁ, ବାସ୍ତୁଗତ ସମସ୍ୟାର ସମାଧାନ। ତେବେ ଆପଣ ନୂତନ ଗୃହ ଆରମ୍ଭ କରିବେ। ନୂତନ ଗୃହ ଆରମ୍ଭ ପୂର୍ବରୁ ଗୋଟାଏ କାର୍ଯ୍ୟ କରିନିଅନ୍ତୁ। ଦର୍ଶକ ବନ୍ଧୁ, ମାନି ନିଅନ୍ତୁ ଆକୁ। ଗୋଟାଏ ମାଟି କଳସରେ କିଛି ଦ୍ରବ୍ୟ ମିଶେଇକିନି ଆପଣଙ୍କୁ ନୂତନ ଗୃହ ଆରମ୍ଭ ପୂର୍ବରୁ ଏକ କାର୍ଯ୍ୟ କରିବାକୁ ପଡ଼ିବ। କ'ଣ ମିଶେଇବେ, କ'ଣ କରିବାକୁ ପଡ଼ିବ? କେବେ ବି ହେଲେ ଗୃହ କାର୍ଯ୍ୟରେ ବିଘ୍ନ ଆସିବ ନାହିଁ, ନିର୍ବିଘ୍ନରେ ସେ ଗୃହ କାର୍ଯ୍ୟ ହେଇଯିବ। ପାଖରେ ପଇସା ଥାଉ ନଥାଉ ଆଜ୍ଞା, ଗୋଟେ ଜାଗା କିଣିବା, ଘର କରିବା ଆଉ ଝିଅ ବାହାଘର କରିବା, ପାଖରେ ଆପଣ ପଇସା ରଖିଲା ପରେ କହିବେ ମୁଁ ଜାଗା କିଣିବି, ହେବନି, ଘର କରିବି, ହେବନି, ଝିଅ ବାହାଘର ହେବନି। ସେସବୁ ଆପେ ଆପେ ହେଇଯାଏ। କୁଆଡ଼ୁ ପଇସା ଆସେ, କ'ଣ କେମିତି ଆସେ, ନିର୍ବିଘ୍ନରେ ସବୁ କାର୍ଯ୍ୟ ହେଇଯାଏ। ତେବେ ସେହିପରିକା ଉପାୟଟି ଆମେ ଆଜି କରିବା। ଗୃହ ଆରମ୍ଭ କରିବେ ତା ପୂର୍ବରୁ ଏକ ମହା ଉପାୟ ଆପଣଙ୍କୁ ଆଜି ଆମେ ବତେଇଦେବୁ, ନିଶ୍ଚିତ ଭାବରେ ଆପଣ ଜାଣିବେ। ତେବେ ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ। ଗରୁଡ଼ ପୁରାଣରେ ଋଷି ମାର୍କଣ୍ଡେୟ ନିଜର ଇଷ୍ଟ ଦେବଙ୍କୁ ଦେଖି ସାରିଲା ପରେ, ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିସାରିଲା ପରେ, ମାର୍କଣ୍ଡେୟ ଋଷିଙ୍କ ମନରେ ଯେଉଁ ଥିଲା କ'ଣ ଘୃଣ୍ୟ ଭାବ, ଯମପୁରରେ ମଳ ମୂତ୍ର ନାଳ ରକ୍ତ ଅପରିଷ୍କାର ନର୍କ, ଏ ଭାବନା ଦୂର ହେଇଛି ଯେତେବେଳେ ନିଜର ଇଷ୍ଟଦେବ ଆଉ ଏପଟେ ହରିଙ୍କୁ ଏପଟେ ସର୍ବଦେବାଦେବୀଙ୍କୁ ଦର୍ଶନ କରିଛନ୍ତି। ଆଉ ଯମରାଜଙ୍କ ପାଖରେ ପୁଣ୍ୟବନ୍ତ ବ୍ୟକ୍ତିଙ୍କୁ ଦେଖି ସାରିଲା ପରେ ଆହୁରି ମଧ୍ୟ ମନ ଆନନ୍ଦ ହେଇଛି। ଦର୍ଶକ ବନ୍ଧୁ, କୋଉ ପରିକା ପୁଣ୍ୟ କର୍ମ କଲେ ଭଗବାନଙ୍କର ସେବା କରିବ ଯମପୁରରେ, ନିଜେ ଯମ ଯନ୍ତ୍ରଣା ନୁହେଁ, ଯମଙ୍କର ପାଖରେ ଯମଙ୍କର ନିର୍ଦ୍ଦେଶରେ ପାପୀମାନଙ୍କ ପ୍ରତି ତୁମେ ଦଣ୍ଡ ଦେଇପାରିବ, ତୁମରି ହାତରେ ପାପୀମାନଙ୍କୁ ଦଣ୍ଡ ଦିଆଯିବ। ଏକଥା ତ ଆପଣମାନେ ଶୁଣୁଛନ୍ତି। କୋଉ କାର୍ଯ୍ୟ କଲେ ଯମପୁରରେ ଆପଣ ଆନନ୍ଦ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, ସବୁକିଛି ଦର୍ଶନ କରି ସାରିଲା ପରେ କାଳ ବିକାଳ ଜଗିକି ରହିଛନ୍ତି। କାଳ ବିକାଳକୁ ସଙ୍ଗେ ସଙ୍ଗେ କହିଛନ୍ତି, ଆଉ କାହିଁକି ବିଳମ୍ବ, ମୁଁ ଜାଣିପାରିଲିଣି ମୁଁ ଯୋଉ ପୁଣ୍ୟ ଦେଇକି ଆଣିଛି, ତୁମେ ଯାହାକୁ ଭାବୁଛ ଯମପୁରରେ ଇଏ ଦୋଷୀ ବୋଲି, ନାଇଁ ନାଇଁ, ମୁଁ ଯେତେବେଳେ ଦେଖୁଛି ଏଠି ବି ପୁଣ୍ୟବନ୍ତ ବ୍ୟକ୍ତିଙ୍କର ସ୍ଥାନ ଥାଏ। ନିଶ୍ଚିତ ଭାବରେ ଋଷି କୃତିହା ଏଠି ଯନ୍ତ୍ରଣା ପାଇବେନି। ଏଠି ଯାହାକୁ ଭଜନ କରୁଥିଲେ ତାକୁ ପାଇଯାଇଛନ୍ତି। ଆଉ ଋଷି କୃତିହାଙ୍କର କିଛି କ୍ଷତି ହେବନି, ଯମପୁରରେ ନର୍କ ଯନ୍ତ୍ରଣା ପାଇବେ ନାହିଁ। ଆଉ ଆରମ୍ଭ ହୋଇଛି, କାଳ ବିକାଳକୁ ଆଦେଶ ଦେଇଛନ୍ତି, ମୁଁ ଏଥରକ ଯମରାଜଙ୍କୁ ଭେଟ କରିବାକୁ ଚାହେଁ। ଆଉ ପାପ ପୁଣ୍ୟ ମୋ ସହିତ ଆସିଥିବା, ମୁଁ ଯାହାକୁ ନେଇକି ଆସିଛି, ଋଷି କୃତିହାଙ୍କର ପାପ ପୂଣ୍ୟର ବିଚାର କରିବି। ସଙ୍ଗେ ସଙ୍ଗେ ବିଚାର ହବ ଆଉ ଋଷି କୃତିହା ପୁଣ୍ୟବନ୍ତ ହେଇଯିବେ ଆଉ ଭଗବାନଙ୍କର ସେବା କରିବେ।
ଗୁରୁଜୀ, କ'ଣ ହେଇଛି? ଆଜି ଋଷି କୃତିହାଙ୍କର ପାପ ପୂଣ୍ୟର ବିଚାର କରାଯିବ?
ହଁ, କ'ଣ କହୁଛୁ?
ମାନେ ମୋତେ ଲାଗୁଛି ଦଣ୍ଡ ପାଇବେ।
ଦଣ୍ଡ ପାଇବେ?
ଆଜ୍ଞା।
ଏତେ ଦିନର କଥା, ଏତେ ଦିନର ଯେଉଁ ଅପେକ୍ଷା ଥିଲା।
ଆଜ୍ଞା।
ଋଷି କୃତିହା ଦଣ୍ଡ ପାଇବେ, କାରଣ ସେ ଯେଉଁ ପାପ କରିଛନ୍ତି, ପାପ ତ କଥା କହିଥିଲେ ଆମେ।
ଆଜ୍ଞା।
ତାହେଲେ ନିଶ୍ଚିତ ଦଣ୍ଡ ପାଇବେ।
ପାଇବେ।
ମୁଁ କହୁଛି ଦଣ୍ଡ ପାଇବେନି। ମୁଁ କହୁଛି ଦଣ୍ଡ ପାଇବେନି। ତୁ କେମିତି ଜାଣିଗଲୁ? ମୁଁ ତ ଏଠି କହୁଛି, ମୁଁ ତ ଶାସ୍ତ୍ର ଧରିଛି, ମୁଁ ଜାଣିଛି କିଏ ଦଣ୍ଡ ପାଇବ, କିଏ ଦଣ୍ଡ। ତୁ କ'ଣ ଆପେ ଆପେ କହିସାରୁ ଦଣ୍ଡ ପାଇବେନି ବୋଲି?
ଦଣ୍ଡ ପାଇବେ ମୋତେ ଲାଗୁଛି। ପାପ ପୂଣ୍ୟର ବିଚାର ହେଲେ ଦଣ୍ଡ ପାଇବେ। ପାଇବେ କି ନାହିଁ ସେଇଟା ଆପଣ ତ ଜଣେଇବେ, କିନ୍ତୁ ମୋ ମନ କହୁଛି ଯେ ଆଜ୍ଞା।
ତୁ ଆପେ ଆପେ ଭାବି ଦଉଛୁ। ହଉ ଶୁଣୁ, ପାପ ପୂଣ୍ୟର ବିଚାର ହବ ଆଜି। ହଁ, ଋଷି କୃତିହା ଆଜି ପାପ ପୂଣ୍ୟର ଭାଗିଦାର ଭିତରେ ପାପ କି ପୁଣ୍ୟ ଜଣା ପଡ଼ିଯିବ। ତୋ କଥା ସତ ହବ କି ମୋ କଥା ସତ ହବ ଜାଣିବା। ତେବେ କାଳ ବିକାଳଙ୍କୁ ନିର୍ଦ୍ଦେଶ ଦେଲେ, ଯାଇ କୁହ ଯମରାଜଙ୍କୁ, ତୁମ ରାଜାଧିରାଜ ଯମରାଜଙ୍କୁ, ନ୍ୟାୟାଧୀଶଙ୍କୁ କୁହ ମୁଁ ଦେଖା କରିବାକୁ ଚାହେଁ ଆଉ ପାପ ପୂଣ୍ୟର ବିଚାର କରିବାକୁ ଚାହେଁ। ନିରୀହ ନିଷ୍କପଟ ଯିଏ ହରିନାମକୁ ଭଜନ କରୁଛି, ତାକୁ ଯମରାଜ, ତୁମ ଯମରାଜଙ୍କର କେମିତି ସାହସ ହେଲା? ଏଡ଼େ ବଡ଼ ଧର୍ମପରାୟଣ ରାଜା କୁଆଡ଼େ ସିଏ, ଏତେ ଏତେ ଦେବତାମାନଙ୍କୁ ପୂଜା କରୁଛନ୍ତି ସିଏ, ପୁଣି କେମିତି ସାହସ ହେଲା ଗୋଟେ ହରି ଭକ୍ତକୁ ଯମପୁରକୁ ଘୋଷାଡ଼ି ଆଣିବା ପାଇଁ, ପୁଣି ମର୍କତ ରଥର ଚକରେ ଫାଶରେ ବାନ୍ଧିକିନି ଆଣିଛ? ଯଦି ମୁଁ ନଥାନ୍ତି ତେବେ ଋଷି କୃତିହାଙ୍କର ଅବସ୍ଥା କ'ଣ ହେଇଥାନ୍ତା? ଏ କଥା ଯେତେବେଳେ କହନ୍ତେ, କାଳ ବିକାଳ ହାତ ଯୋଡ଼ିଦେଲେ ଆଉ ସଙ୍ଗେ ସଙ୍ଗେ ଅପୂର୍ବ ଭାବରେ ଯମରାଜଙ୍କ ପାଖରେ ଖବର ପହଞ୍ଚିଲା। ଆଉ ଯମରାଜ ଯେତେବେଳେ ଶୁଣିଦେଲେ ଋଷି ମାର୍କଣ୍ଡେୟ ଆସିଛନ୍ତି, ସଙ୍ଗେ ସଙ୍ଗେ ଦୂତଙ୍କୁ ନିର୍ଦ୍ଦେଶ ଦେଲେ ଆଉ ସଙ୍ଗେ ସଙ୍ଗେ ପାଛୋଟି ଆଣିବା ପାଇଁ ଯମରାଜ ଯେତେବେଳେ ଦୂତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ବାଜି ଉଠିଲା ତୁରୀ, ବାଜି ଉଠିଲା ମହୁରୀ, ବାଜି ଉଠିଲା ମୃଦଙ୍ଗ, ବାଜି ଉଠିଲା ଝିଲ୍ଲି ଝର୍ଝରିକା, ମୃଦଙ୍ଗ ପଟଭୋ ଭେରିଶ୍ଚ ଶଙ୍ଖଧ୍ୱନି, ବୀଣା ଭେରି ମୃଦଙ୍ଗ କାଳ କଳା। ସମସ୍ତ ଯମପୁରରେ ସଖୀମାନେ ନୃତ୍ୟ କରୁଥାନ୍ତି, ବୀଣା ଭେରି ମୃଦଙ୍ଗ ବାଦ୍ୟରେ କମ୍ପମାନ ହେଉଥାଏ। ଆଉ ଏହାରି ଭିତରେ ଯମରାଜ ନିର୍ଦ୍ଦେଶ ଦେଉଛନ୍ତି, ଇଏ ହେଉଛନ୍ତି ସ୍ୱୟଂ ଅଖଣ୍ଡ ଜ୍ୟୋତିର ସ୍ୱରୂପ ଋଷି ମାର୍କଣ୍ଡେୟ ଆସିଛନ୍ତି, ସ୍ୱାଗତ କରନ୍ତୁ, ପୁଷ୍ପବୃଷ୍ଟି କରାଯାଉ। ଆଉ ସମସ୍ତେ ସ୍ୱାଗତ କଲେ। ଦୂତଙ୍କୁ ସେ ଆଜ୍ଞା ଦେଲେ, ଯାଅ ବେଗ ହୋଇ ସେ ମାରକଣ୍ଡ ଋଷିଙ୍କୁ ଘେନି ଆସ ଯାଇ। ଟିକେ ହରିବୋଲ ହୁଳହୁଳି ପଡୁ। ଆଜି ଋଷି ମାର୍କଣ୍ଡେୟ ଯମରାଜଙ୍କ ପାଖକୁ ଯିବେ, ଯମରାଜଙ୍କୁ ସାକ୍ଷାତ ଦର୍ଶନ କରିବେ। ଅପେକ୍ଷାର ଅନ୍ତ ଘଟିଛି। ଆଉ ଚିତ୍ରଗୁପତକୁ ଚାହିଁ ବୋଲେ ଜନ୍ତୁପତି, ପାଛୋଟି ଯାଇଣ ତୁମେ ଆଣ ବ୍ରହ୍ମ ଜ୍ୟୋତି।
ଚିତ୍ରଗୁପତକୁ ଚାହିଁ ବୋଲେ ଜନ୍ତୁପତି, ପାଛୋଟି ଯାଇଣ ତୁମ୍ଭେ ଆଣ ବ୍ରହ୍ମ ଜ୍ୟୋତି।
ଜନ୍ତୁପତିର ବଚନେ ସେ ଚିତ୍ରଗୁପତେ ଆମ୍ଭକୁ ଭେଟିଲେ ଆସି ଦୂତଙ୍କ ସଙ୍ଗତେ।
ଜନ୍ତୁପତିର ବଚନେ ସେ ଚିତ୍ରଗୁପତେ ଆମ୍ଭକୁ ଭେଟିଲେ ଆସି ଦୂତଙ୍କ ସଙ୍ଗତେ।
ଯମରାଜ ନିର୍ଦ୍ଦେଶ ଦେଇଦେଲେ, ନିର୍ଦ୍ଦେଶ ଦେଇଦେଲେ। ଆଉ ଏଠି ବର୍ତ୍ତମାନ ଋଷି ମାର୍କଣ୍ଡେୟ ବିଜେ କରିବେ ଯମପୁରକୁ।
ବିଜେ କରିବେ ଯମଦୂତଙ୍କର, ଯମପୁରର ଯମଦୂତଙ୍କ ସହିତ ରତ୍ନ ସିଂହାସନ, ଦୀର୍ଘ ସିଂହାସନ ବସିଥିବା, ମାଣିକ୍ୟ ସିଂହାସନ ବସିଥିବା, ହୀରା ଲୀଳା ମୋତି ମାଣିକ୍ୟରେ ପରିପୂର୍ଣ୍ଣ ହୋଇଥିବା ସିଂହାସନ ବସିଥିବା ଯମରାଜଙ୍କ ପାଖକୁ। ଯମରାଜଙ୍କ ସହିତ ମାର୍କଣ୍ଡେୟ ଋଷିଙ୍କର ଭେଟ ହବ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଆଉ ଯେତେବେଳେ ଦୂତ ଆସି ଖବର ଦେଇଦେଲେ, କାଳ ବିକାଳଙ୍କୁ କହିଲେ ଋଷି ମାର୍କଣ୍ଡେୟ ବର୍ତ୍ତମାନ ବିରାଜମାନ କରିବେ, ସ୍ୱୟଂ ଜନ୍ତୁପତିଙ୍କର ନିର୍ଦ୍ଦେଶ ହେଇଛି। ହଁ, ପାଟ ପଟୁଆର ସହିତ ଋଷି ମାର୍କଣ୍ଡେୟ ଯିବେ। ଋଷି ମାର୍କଣ୍ଡେୟ କହିଲେ, ମୁଁ ତ ଯିବି ଯିବି, ଆଉ ମୋ ସହିତ ଯାହାର ପାପ ପୁଣ୍ୟର ବିଚାର ହବ, କୃତିଆ କୁଆଡ଼େ ତାକୁ ଏଇଠି ଠିଆ କର, ତାକୁ ଏଇଠି ଠିଆ କର। କୃତିଆ ଥରିଲେଣି। ଯେ ପର୍ଯ୍ୟନ୍ତ ଗୁରୁପାଦ ଧରିଥିଲେ ଠିକ ଥିଲା, ଗୁରୁପାଦ ଛାଡ଼ି ଏମାନେ ଯମଦୂତ ମାନେ ଘେରି ବସିବେ। ଆଗ ସମସ୍ତ ସର୍ତ୍ତାବଳୀ ଲାଗୁ ହେଲା, ମୁଁ ଛାଡ଼ିକି ଯାଉଛି କୃତିଆଙ୍କୁ, କିଛି ବି ବିପଦ ଯେମିତି ଆସିବନି। ଯମଦୂତମାନଙ୍କୁ ନିର୍ଦ୍ଦେଶ ଦେଇଦେଲେ, କହିଲେ ମୁଁ ତମ ରାଜାଙ୍କ ସହିତ ବିଚାର କରିକି ଆସେ, କ'ଣ କୃତିହାର ପାପ ପୁଣ୍ୟ। ହଁ, ସେ ପର୍ଯ୍ୟନ୍ତ କୃତିଆ ଏଇଠି ବସନ୍ତୁ। ବସେଇଦେଲେ। ତାପରେ କ'ଣ ହେଲା? ଆସୁଛନ୍ତି ବୋଲି କହ ଯାଇ ତୁ ଯମକୁ, ପୁଣି ସୁପ୍ରସନ୍ନ ଆଜ୍ଞା ଦେଲୁ ସେ ଦୂତଙ୍କୁ।
ଆସୁଛନ୍ତି ବୋଲି କହ ଯାଇ ସେ ଯମକୁ, ପୁଣି ସୁପ୍ରସନ୍ନ ଆଜ୍ଞା ଦେଲୁ ସେ ଦୂତଙ୍କୁ।
ଆସୁଛନ୍ତି ବୋଲି କହ ଯାଇ ତୁ ଯମକୁ, ପୁଣି ସୁପ୍ରସନ୍ନ ଆଜ୍ଞା ଦେଲୁ ସେ ଦୂତଙ୍କୁ।
ଆସୁଛନ୍ତି ବୋଲି କହ ଯାଇ ତୁ ଯମକୁ, ପୁଣି ସୁପ୍ରସନ୍ନ ଆଜ୍ଞା ଦେଲୁ ସେ ଦୂତଙ୍କୁ।
ଆମ୍ଭ ବୋଲ ଶୁଣି ମନ୍ତ୍ରୀ ଚଳିଲେ କବେଗେ, ଆସ୍ଥାନକୁ ଉଠି ଗଲୁ ଆମ୍ଭେ ସେହି ଭାଗେ।
ଆମ୍ଭ ବୋଲ ଶୁଣି ମନ୍ତ୍ରୀ ଚଳିଲେ କବେଗେ, ଆସ୍ଥାନକୁ ଉଠି ଗଲୁ ଆମ୍ଭେ ସେହି ଲାଗେ।
କୃତିହାରୁଷି ଦକ୍ଷିଣ ଭୁଜ ଆମ୍ଭେ ଧରି, ଆସ୍ଥାନ ପରେ ଦେଖିଲୁ ଜନ୍ତୁଙ୍କ ଐରି। ପାଟ ପଟୁଆର ସହିତ ଋଷି ମାର୍କଣ୍ଡେୟ ଯେତେବେଳେ ପହଞ୍ଚିଛନ୍ତି ଯମପୁରର ସେଇ ରତ୍ନ ସିଂହାସନ ପାଖରେ, ଯମରାଜଙ୍କ ପାଦରୁ ବିଗଳିତ ହେଉଥିଲା ମାଂସ ଖଣ୍ଡମାନ। ଯମରାଜଙ୍କର ପାଦରୁ ବାହାରୁଛି ରକ୍ତ। ଭଗବାନ ଶଙ୍କର ସେପଟେ କୃପା କରିଥିବାରୁ ଧୀରେ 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 ସୁସ୍ଥ ହେଉଥାନ୍ତି ଯମରାଜ। ତଥାପି ଯମରାଜ ଯେତେବେଳେ ଦେଖିଦେଲେ ଋଷି ମାର୍କଣ୍ଡେୟଙ୍କୁ, ଯମରାଜ ରତ୍ନ ସିଂହାସନ ଉପରେ ରହିଲେନି। ଯୋଉ ଦେବତା ଆସନ୍ତୁ ଯମରାଜ ସିଂହାସନ ଛାଡ଼ି ପାରନ୍ତିନି। ଗୋଟିଏ ହେଉଛନ୍ତି ନାରାୟଣ, ଗୋଟିଏ ହେଉଛନ୍ତି ଦେବ ଦେବ ମହାଦେବ, ଗୋଟିଏ ହେଉଛନ୍ତି ସୂର୍ଯ୍ୟ, ଗୋଟିଏ ହେଉଛନ୍ତି ବ୍ରହ୍ମା। ଆଙ୍କ ପାଖରେ ନତମସ୍ତକ ହେଇଯାନ୍ତି। ଆଜି ପ୍ରଥମ କରି ଜଣେ ଋଷି ଯାହାଙ୍କୁ ଦର୍ଶନ କରିବା ପାଇଁ ଯମରାଜ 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 ଯେତେ କଷ୍ଟ ହେଉଥିଲେ ମଧ୍ୟ ରତ୍ନ ସିଂହାସନ ଓହ୍ଲଉଥାନ୍ତି। ଧୀରେ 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 ଓହ୍ଲଉଥାନ୍ତି, ଓହ୍ଲଉଥାନ୍ତି। ଆଉ ଓହ୍ଲେଇ ମାର୍କଣ୍ଡ ଋଷିଙ୍କର ପାଦ ପଦ୍ମରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଉ ହେ ଋଷିବର, ହେ ମାର୍କଣ୍ଡେୟ, ହେ ମୋର ପିତାଙ୍କର ପୂଜ୍ୟ ଗୁରୁ, ହେ ମୋର ପ୍ରପିତାମହଙ୍କର ପୂଜ୍ୟ ଗୁରୁ, ହେ ସକଳ ଦେବତାଙ୍କର ଗୁରୁ, ଆଜି ମୋ ଉପରେ ଆପଣ ଏମିତି କୃପା କରିଛନ୍ତି, ଆଜି ମୋ ପୁରକୁ ଆପଣ ବିରାଜମାନ ହେଇଛନ୍ତି। ଆପଣଙ୍କ ଚରଣାର ବିନ୍ଦରେ ମୁଁ କୋଟି ପ୍ରଣାମ ଜଣାଉଛି। ସମସ୍ତ ଯମଦୂତ, ସମସ୍ତ ଯମପୁରର ପ୍ରଜାଗଣମାନେ ସମସ୍ତେ ଆଜି ଋଷି ମାର୍କଣ୍ଡେୟଙ୍କର ପାଦ ପଦ୍ମରେ ପଡ଼ି ଯମରାଜଙ୍କର ସହିତ ସମସ୍ତେ ପୁଷ୍ପ ବନ୍ଦନା କରୁଛନ୍ତି। ଆଉ ପୁଷ୍ପ ଗୁଚ୍ଛମାନ, ପୁଷ୍ପମାନ, ନାନାଦି ପୁଷ୍ପମାନ ମାର୍କଣ୍ଡ ଋଷିଙ୍କ ପାଦ ପଦ୍ମରେ ବିଚ୍ଛୁରିତ କରୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଆଉ କ'ଣ କଲେ?
ଜୟ।
ବସିବେ କୋଉଠି? ଯମରାଜଙ୍କର ପବିତ୍ର ରାଜ ଦରବାର ଭିତରେ ସିଂହାସନ, ସ୍ୱର୍ଣ୍ଣ ସିଂହାସନ ଉପରେ ପଡ଼ିଲା କୃଷ୍ଣାର୍ଜୁନ ଛାଲ ପଡ଼ିଲା। କୃଷ୍ଣାର୍ଜୁନ ଛାଲ ପଡ଼ିଲା, କୃଷ୍ଣ ମୃଗର ଛାଲ। ଆଉ ତାରି ଉପରେ ବିରାଜମାନ କରିବା ପାଇଁ ବିନମ୍ର ଭାବରେ ନିବେଦନ କଲେ କିଏ? ସ୍ୱୟଂ ଯମରାଜ ଜନ୍ତୁପତି। ଆଉ ଋଷି ମାର୍କଣ୍ଡେୟ ବସିଛନ୍ତି। କ'ଣ ପାଇଁ ଆସିବା ହେଲା ହେ ଋଷିବର, ହେ ଗୁରୁଦେବ? କ'ଣ ପାଇଁ ଏ ଅଭାଗାକୁ ଆପଣ ଦୟା କଲେ? ଆଜି ଏତେ ଦିନେ ଦୟା କରିଛନ୍ତି, ଏତେ ଦିନରେ ଏ ପୁରକୁ ଆସିଛନ୍ତି। ଆଜ୍ଞା କରନ୍ତୁ, ଆଜ୍ଞା କରନ୍ତୁ ଗୁରୁଦେବ, ମୁଁ କି ସେବା କରିବି? ମାର୍କଣ୍ଡ ଋଷି ମୁରୁକି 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 ହସି ଉଠିଲେ। କହିଲେ, ହଁ ରେ, ଆର ଭକ୍ତି ଅଛି ରେ। ଆଏ, ମୁଁ କହୁଥିଲି ଅଲଗା, ମୁଁ ଭାବୁଥିଲି ଅଲଗା, ଆ ଭିତରେ ଦୟା ଅଛି, ଧର୍ମ ଅଛି। ମୁଁ ଯାହା କହିବି, ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମାର୍କଣ୍ଡ ଋଷି କ'ଣ କହିବେ? ଆରମ୍ଭ ହବ ବର୍ତ୍ତମାନ ମନୁଆର ପ୍ରଶ୍ନ, ମନୁଆର ବି ଉତ୍ତର। ମନୁଆ ନିଜେ ପ୍ରଶ୍ନ କରିଛି, ନିଜେ ବି ଉତ୍ତର କରିଛି। ଆପଣମାନେ ମଧ୍ୟ ଭାବନ୍ତୁ କ'ଣ ଋଷି ମାର୍କଣ୍ଡେୟ କହିବେ। ତୃତୀୟା ଋଷି ମୁକୁଳିବେ ନା ମୁକୁଳିବେନି? ବୋଲ ସଚିଦାନନ୍ଦ ଭଗବାନ କି ଯମରାଜ ଯେତେବେଳେ କଥା ପଚାରି ଦେଇଛନ୍ତି, ଋଷି ମାର୍କଣ୍ଡେୟ ଆଉ କଣ ସୁଯୋଗକୁ ଛାଡ଼ିବେ?
ଜୟ।
ଋଷି ମାର୍କଣ୍ଡେୟ କହିଲେ, ଯମରାଜ, ମୁଁ ଆପଣଙ୍କ ପାଖକୁ ଗୋଟାଏ ଋଷିକି ନେଇକି ଆସିଛି, ଯୋଉ ଋଷିକୁ ତମ ଯମଦୂତ ମାନଙ୍କର ଏଡ଼େ ବଡ଼ ସାହସ, ଯୋଉ ଋଷି 14 ମନୁ ପର୍ଯ୍ୟନ୍ତ ହରିଙ୍କୁ ଭଜନ କରିଛନ୍ତି, କୀର୍ତ୍ତନ କରିଛନ୍ତି, ତୁମ ଯମଦୂତ ମାନଙ୍କୁ ପଚାର କେଡ଼େ ବଡ଼ ସାହସ ଏମାନଙ୍କର। ଏମାନେ ତୁମର ମର୍କତ ରଥର ଚକରେ ବାନ୍ଧି କରି ଯେତେବେଳେ ଋଷି କୃତିଆ ଇଚ୍ଛା ମୃତ୍ୟୁ କଲେ, ବୈକୁଣ୍ଠପୁରକୁ ଯିବା କଥା, କିନ୍ତୁ ଯମଦୂତମାନେ ଜବରଦସ୍ତ କରି ବାନ୍ଧିକି ଆଣିଛନ୍ତି। ଘୋଷାରି ଘୋଷାରି ଆଣୁଥିଲା ବେଳେ ଋଷି କୃତିହା ମତେ ସ୍ମରଣ କରିବାରୁ ମୁଁ ନିଜେ ତାଙ୍କ ସହିତ ତୁମ ପୁରକୁ ଆସିଛି। ବିଚାର କରନ୍ତୁ ଯମରାଜ, ଇଏ ଋଷି କୃତିହା ପାପ କରିଛନ୍ତି। କୋଉ ପାପ କରିଛନ୍ତି? ପୁଣ୍ୟ, ଯୋଉ ପୁଣ୍ୟବନ୍ତ ଋଷି ଯିଏ ହଉଛନ୍ତି ହରିଭକ୍ତ, ତୁମ ଯମଦୂତ ମାନଙ୍କୁ ପଚାର କଣ ଆଙ୍କର ପାପ। ଯମରାଜ ଥରି ଉଠିଲେ, ଯମରାଜ ପୁରା ଥରି ଉଠିଲେ, ଥରି ଉଠିଲେ। କାହାର ଏତେ ବଡ଼ ସାହସ, କାହାର ଏତେ ବଡ଼ ସାହସ? ଯେତେବେଳେ ଏକଥା କୁହନ୍ତେ ସମସ୍ତ ଯମଦୂତମାନେ ଥରି ଉଠିଲେଣି। ଆଉ ଯମରାଜ ଜନ୍ତୁପତି ପଚାରିଲେ, ଆରେ କଣ, କାହାକୁ ବାନ୍ଧି ନେଇ ଆସିଛ? କାଳ ବିକାଳ ମୁଣ୍ଡ ତଳକୁ, ସମସ୍ତ ଦୂତମାନେ ମୁଣ୍ଡ ତଳକୁ, ଆଉ ନୀରବରେ ନୀରବରେ ଅତି ବିନମ୍ର ସ୍ୱଭାବରେ ଜନ୍ତୁପତିଙ୍କ ଆଗରେ ମଣିମା ଆଜ୍ଞା ଘେନିବା ହଉ, ମଣିମା ଆପଣଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମଣିମା ଆପଣଙ୍କର ନିର୍ଦ୍ଦେଶରେ, ଆପଣଙ୍କର ନିର୍ଦ୍ଦେଶରେ କହିବା ଅନୁସାରେ ଆମେ ସେଇ ଋଷିକୁ ନେଇ ଆସିଛୁ ଯାହାର ନାମ ହେଉଛି ଋଷି କୃତିଆ, ଯିଏ ଏମିତିଆ ପାପ କର୍ମ କରିଥିଲା, ଯିଏ ବାପ ମାଙ୍କୁ ଆଖିରେ ଲୁହ ଦେଇ, ଯିଏ ଗୋଟେ ସାମାନ୍ୟ ମଣ୍ଡୁକକୁ ଯନ୍ତ୍ରଣା ଦେଇଥିଲା ସାଙ୍ଗମାନଙ୍କ ସହିତ, ସିଏ ଭଳି ମହା ଦୋଷୀକୁ, ମହା ଅପରାଧୀକୁ ଆପଣ ଆଜ୍ଞା ଦେଇଥିଲେ, ଆମେ ତାଙ୍କୁ ବାନ୍ଧିକି ନେଇକି ଆସିଥିଲୁ। ଆଉ ଏ ଆଣିବା ବାଟରେ ମାର୍କଣ୍ଡେୟ ଗୁରୁଦେବ ଭେଟିଲେ ଆଉ ଏକାଜିଦ ଯମପୁରକୁ ଯିବେ ଆଉ ବିଚାର ହବ ପାପ ପୂଣ୍ୟର, କ'ଣ ପାପ କରିଛନ୍ତି ପଚାରିବାଠୁ। ଏଇ ଉତ୍ତର ଆମେ ଆପଣମାନଙ୍କୁ ଦଉଛୁ। ଯମରାଜ ଶୁଣିଲେ, ଯମରାଜ ସବୁ କଥା ଶୁଣିଲା ପରେ ଚିତ୍ରଗୁପ୍ତଙ୍କୁ ଯମଦୂତମାନେ ଯାହା କହିଲେ ଶୁଣିଲେ। ଚିତ୍ରଗୁପ୍ତଙ୍କୁ ପଚାର, ଚିତ୍ରଗୁପ୍ତ କିଏ ନା ଯମରାଜଙ୍କର ମନ୍ତ୍ରୀ। ଚିତ୍ରଗୁପ୍ତ ପାଞ୍ଜି ଦେଖିବେ, ଯଦି ପାଞ୍ଜିରେ ପାପ ଲେଖା ହେଇଛି ତାହେଲେ ପାପି, ପାଞ୍ଜି ଯଦି ପାପ ଲେଖା ହେଇନି ତାହେଲେ ଗଲା। ସୁନିର୍ମଳ ନିରାକାର ଏକଇ ମନୁ। ଇଏ କିଏ? ଚିତ୍ରଗୁପ୍ତଙ୍କୁ ପଚାରିବାରୁ ଚିତ୍ରଗୁପ୍ତ କହିଲେ ସୁନିର୍ମଳ ନିରାକାର ଏକ ମନୁ, ସୁନିର୍ମଳ ନିରାକାର। ଆଉ ତାଙ୍କର ନନ୍ଦନ ହେଉଛନ୍ତି କିଏ ନା ଯମଧେନୁ। ଆଉ ଯମଧେନୁ ବହୁ ତପ କରି 4 ଲକ୍ଷ ଯୁଗ ପର୍ଯ୍ୟନ୍ତ ଆନନ୍ଦ ଉପଭୋଗ କଲେ। ତ ଆ ସହିତ ଚିତ୍ରଗୁପ୍ତ କ'ଣ କହୁଛନ୍ତି, ଆ ସହିତ ଋଷି କୃତିହାଙ୍କର ପାପର ସମ୍ପର୍କ କ'ଣ ଅଛି ନିଶ୍ଚିତ ଜାଣିବା। ଜାଣିବା ନା ଜାଣିବାନି? ଚିତ୍ରଗୁପ୍ତ ବତେଇ ଦେବେ ଋଷି କୃତିହାଙ୍କର ମହାପାପ ବିଷୟରେ। ଇଏ ଦୁଇଟା ପାପ କରିଛନ୍ତି ନା ଆଉ କ'ଣ ପାପ କରିଛନ୍ତି? ଚିତ୍ରଗୁପ୍ତ ଯଦି ପ୍ରମାଣ ଦେଇଦେବେ ପାଞ୍ଜି ସହକାରେ, ତାହେଲେ ଯମରାଜଙ୍କର ଦରବାରରେ ଉପସ୍ଥିତ ହୋଇଥିବା ଋଷି ମାର୍କଣ୍ଡେୟଙ୍କର ଅବସ୍ଥା କ'ଣ ହେବ? ମାର୍କଣ୍ଡେୟଙ୍କର ମୁଣ୍ଡ କ'ଣ ତଳକୁ ହେଇଯିବ? ଗୁରୁପଦ କେଡ଼େ ବଡ଼ ପଦ, ସେ ପଦ କ'ଣ ନିମ୍ନଗାମୀ ହେବ ନା କ'ଣ ହେବ? ନିଶ୍ଚିତ ବିଚାର କରିବା। ସମୟ କିନ୍ତୁ ନିର୍ଦ୍ଦେଶ ଦେଲେଣି। ଦର୍ଶକ ବନ୍ଧୁ, ଆଜି ଥାଉ, ଆସନ୍ତା ଅଧ୍ୟାୟକୁ ଅପେକ୍ଷା କରନ୍ତୁ। ଗରୁଡ଼ ପୁରାଣ ଏଉଠୁ ହିଁ ପ୍ରକୃତ ଆରମ୍ଭ ହେବ। ରୋଚକପୂର୍ଣ୍ଣ ତଥ୍ୟ, ନର୍କ ଯନ୍ତ୍ରଣା ଆରି ପରେ ପରେ ଆରମ୍ଭ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଆପଣଙ୍କ ସମସ୍ୟାର ସମାଧାନ। ତେବେ ଆପଣଙ୍କୁ ଆମେ କହିଥିଲୁ, ଆପଣଙ୍କର ଯେତେବେଳେ ଗୃହ ଆରମ୍ଭ କରୁଛନ୍ତି କ'ଣ କରିବେ? ଶୁଣିବେ ନା ଶୁଣିବେନି? ତା ପୂର୍ବରୁ ଟିକେ ହାତ ଉଠୁନାହାନ୍ତି, ହରିବୋଲ ହୁଳହୁଳି ଟିକେ ଦିଅନ୍ତୁ, ଗୋବିନ୍ଦ ନାମ ଟିକେ ନିଅନ୍ତୁ, ତାପରେ ଆମେ କହିବା ନା ସମସ୍ୟାର ସମାଧାନ। ଆଉ ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହେ କୁରୁ କୁଶଲଂ ପ୍ରଣତେଷୁ ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ।
ହରି ହରି ଜୟ ଜୟ ଦେବ ହରେ,
ହରି ହରି ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ
ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ ଗୃହ ଆରମ୍ଭ ପୂର୍ବରୁ ଗୋଟାଏ ମାଟି କଳସ ଆପଣ ଯୋଗାଡ଼ କରନ୍ତୁ।
ଜୟ।
ସେ କଳସରେ ଆପଣ ସ୍ୱର୍ଣ୍ଣ ଟିକେ, ସୁନା ଧାତୁ କିଛି ଟିକେ, ଆଉ ନବରତ୍ନ ଯୋଗାଡ଼ କରିବେ। ତା ସହିତ ଧଳା ଧାନ କିଛି, ତା ସହିତ କୁଶ, ଏତିକ ପୂରେଇ ତା ଭିତରେ କିଛି ମାଟି ପୂରେଇ ଦିଅନ୍ତୁ। ତାକୁ ପୁରା କଳସଟାକୁ ପୁରା ପରିପୂର୍ଣ୍ଣ କରିଦିଅନ୍ତୁ। ସେଇ କଳସକୁ ଆପଣ କ'ଣ କରନ୍ତୁ, ଗୃହର ଯେଉଁଠି ଆପଣ ଘର ଆରମ୍ଭ କରିବେ ଠିକ୍ ଐଶାନ୍ୟ ପଟକୁ ତାକୁ ଆପଣଙ୍କ କର୍ତ୍ତାଙ୍କର ହାତରେ ହାତେ ମାପିକିନି ଗାତଟିଏ ଖୋଳନ୍ତୁ। ଆଉ ସେ ଗାତରେ ଏ କଳସଟାକୁ ପୂରେଇକିନି ତା ଦେହରେ ପୁରା ମାଟି ଦେଇଦିଅନ୍ତୁ, ସିମେଣ୍ଟ ଦେଇଦିଅନ୍ତୁ ବା ଯାହା କରନ୍ତୁ, ପୋତି ଦିଅନ୍ତୁ ପୁରା। ମନେ ରଖିବେ, ଏ କାର୍ଯ୍ୟ ଆପଣ କରିବେ କେଉଁଦିନ ନା ଦ୍ୱିତୀୟା ତିଥିରେ, ପଞ୍ଚମୀ ତିଥିରେ, ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ, ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ, ନହେଲେ ଶୁକ୍ଳ ପକ୍ଷ ତୃତୀୟା ତିଥିରେ, ଷଷ୍ଠୀ ତିଥିରେ, ସପ୍ତମୀ ତିଥିରେ, ଦଶମୀ ତିଥିରେ, ଏକାଦଶୀ ତିଥିରେ, ଦ୍ୱାଦଶୀ ତିଥିରେ, ଏଇ ତିଥିମାନଙ୍କ ଭିତରେ ଯେଉଁ ଦିନ ବି ଆପଣ କରିବେ ଭଲ। ଆ ବ୍ୟତୀତ ଆଉ କେଉଁ ତିଥିରେ କଲେ ମଙ୍ଗଳ ନୁହେଁ। ଏଇ ତିଥିମାନଙ୍କରେ ଏଇ କାମ ସହିତ ଆପଣ ଘର ଆରମ୍ଭ କରନ୍ତୁ। ଦ୍ୱିତୀୟା, ପଞ୍ଚମୀ, ତୃତୀୟା, ଷଷ୍ଠୀ, ସପ୍ତମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ଏଇ ତିଥିରେ ଘର ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ଘର କେମିତି ମାଡ଼ି ଯାଉଛି, ନିର୍ବିଘ୍ନରେ ଘର ମାଡ଼ିଯିବ। ଥରୁଟିଏ ମାନନ୍ତୁ, ମାନିଲେ କ'ଣ କ୍ଷତି ଅଛି? ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଟେକନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।